ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟ ଚାଷୀଙ୍କୁ ଡଙ୍ଗା ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ପିଲବାଇ ଲଞ୍ଚଘାଟ ମାଟିବନ୍ଧଠାରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସେତୁ ପ୍ରକଳ୍ପ ମାଧ୍ୟମରେ ମତ୍ସ୍ୟ ଚାଷୀଙ୍କୁ 50ଟି ଡଙ୍ଗା ପ୍ରଦାନ କରାଯାଇଛି। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ୱାକା ଡଙ୍ଗା ସହିତ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରିଛନ୍ତି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଚାଷୀଙ୍କୁ 60ଟି ଡଙ୍ଗା ପ୍ରଦାନ କରାଯାଇଥିଲା। ମତ୍ସ୍ୟ ଚାଷୀଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବାକୁ ଡଙ୍ଗା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜୋନ୍ର ଉପ ମତ୍ସ୍ୟ ନିର୍ଦ୍ଦେଶକ, ମାଲକାନଗିରି ଜିଲ୍ଲାର ମତ୍ସ୍ୟ ଅଧିକାରୀ, ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଓପିଡିଏସ୍ ଭୁବନେଶ୍ୱର ଏଜିଏମ୍ ଅମର ସାହୁ, ସମବାୟ ମତ୍ସ୍ୟ ନିରୀକ୍ଷକ ସଂଗ୍ରାମ କେଶରୀ ବିଶ୍ୱାଳ ଉପସ୍ଥିତ ଥିଲେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କର 100 କୋଟି ପ୍ୟାକେଜରୁ 20 କୋଟି ଟଙ୍କା ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟ ଚାଷୀଙ୍କର ବିକାଶ ପାଇଁ ଘୋଷଣା କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳର ଶତାଧିକ ମତ୍ସ୍ୟ ଚାଷୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ କରି ମତ୍ସ୍ୟଜୀବୀମାନଙ୍କୁ ଯେଉଁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଯେ କେମିତି ତାଙ୍କର ଆର୍ଥିକ ସୁଦୃଢ଼ ରହିପାରିବ ବୋଲିକରି ଯେଉଁ ଚିନ୍ତାଧାରା କରିଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ସେମାନଙ୍କୁ ଆଜି ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ସହିତ ଜାଲ ମଧ୍ୟ ଆଜି 50 ବେନିଫିସିଆରୀକୁ ବଣ୍ଟନ କରାଯାଇଛି। ତେଣୁ ଆମେ ଚିତ୍ରକୋଣ୍ଡା ଆମର ବ୍ଲକ ତରଫରୁ, ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ତରଫରୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
6ଟି ପଞ୍ଚାୟତର 50 ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ଡଙ୍ଗା, ଗୋଟେ 20 କେଜି ଜାଲ ଆଉ 2ଟି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ଏଇଟା ଆମର ସେତୁ ଯୋଜନାର 22-23ର ଯୋଜନାରେ ଏଇ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି। ଏଇ ବର୍ଷ ପ୍ରାୟ ଆମେ 300 ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ଆଉ ଜାଲ ଦିଆଯାଇଛି।